ଅଣ୍ଡରାଇ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ 47ତମ ବାର୍ଷିକ କ୍ରୀଡା ଉତ୍ସବ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଅଣ୍ଡରାଇ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ 47ତମ ବାର୍ଷିକ କ୍ରୀଡା ଉତ୍ସବକୁ ପୂର୍ବତନ ପ୍ରଧାନ ଶିକ୍ଷକ ଅନନ୍ତ ପ୍ରସାଦ ନାୟକ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବୋଇତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ ପ୍ରସାଦ ନାୟକ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଆର୍ତ୍ତତ୍ରାଣ ଦାସ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଶିକ୍ଷକ ପ୍ରଭାତ କୁମାର ଜେନା ଯୋଗଦେଇ ଗ୍ରାମାଞ୍ଚଳରେ କ୍ରୀଡ଼ାର ଉନ୍ନତି ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭାକୁ ବିକାଶ କରିବାକୁ ବାର୍ଷିକ କ୍ରୀଡ଼ା ଉତ୍ସବ ଉପଯୁକ୍ତ ମାଧ୍ୟମ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଲକ୍ଷ୍ମୀଧର ପାଣିଗ୍ରାହୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିବା ବେଳେ ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ସାବତ ଧନ୍ୟବାଦ ଦେଇଥିଲେ। କ୍ରୀଡ଼ା ପରିଚାଳନା କରିଥିଲେ ନବକିଶୋର ନାୟକ, ସହଯୋଗ କରିଥିଲେ ସୀମନ୍ତିନୀ ବାରିକ, ପ୍ରସନ୍ନ କୁମାର ସାହୁ, ତନ୍ମୟ କୁମାର ସାମଲ, ଅଚିନ୍ତ ମହାନ୍ତି ଓ ଅରବିନ୍ଦ ପାତ୍ର। କୃଷ୍ଣଚନ୍ଦ୍ରଙ୍କ।